ଇଂରାଜୀ ନବବର୍ଷ ଉପଲକ୍ଷେ ଚଳଚଞ୍ଚଳ ଦେଉଳଝରି ଶୈବପୀଠ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଅନ୍ତର୍ଗତ ଦେଉଳଝରି ବାବା ସିଦ୍ଧେଶ୍ୱର ଶୈବପୀଠରେ ଇଂରାଜୀ ନବବର୍ଷ ଉପଲକ୍ଷେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଛି। ପ୍ରଥମେ ମନ୍ଦିର ପୂଜା କମିଟି ତରଫରୁ ବାବା ସିଦ୍ଧେଶ୍ୱରଙ୍କ ପୂଜା ରୀତିନୀତି ସାରିବା ପରେ ଭୋର ସକାଳ 5 ଘଟିକା ଠାରୁ ଭକ୍ତଙ୍କ ଦର୍ଶନ ଆରମ୍ଭ ହୋଇଥିଲା। ପ୍ରବଳ ଭକ୍ତଙ୍କ ସମାଗମକୁ ଦେଖି ଆଠମଲ୍ଲିକ ଥାନାର ସମସ୍ତ ଅଧିକାରୀ ଉପସ୍ଥିତ ଥାଇ ଭକ୍ତମାନେ ଧାଡ଼ିରେ ଠିଆ ହୋଇ ଶୃଙ୍ଖଳାରେ କେମିତି ଦର୍ଶନ କରିବେ ତଦାରଖ କରିଥିଲେ। ମନ୍ଦିର ପୂଜା କମିଟିର ସଭାପତି ଶ୍ରୀଯୁକ୍ତ ଧାର୍ମିକ ପରିଚ୍ଛା, ସମ୍ପାଦକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଦେହୁରୀ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ବଡ଼ମାଳି ଓ ଯାନବାହନ ସୁରକ୍ଷାରେ ନିୟୋଜିତ ଥିଲେ ଦିନେଶ ବଡ଼ମାଳି, ଚନ୍ଦ୍ରକାନ୍ତ ବଡ଼ମାଳି, ପ୍ରଶାନ୍ତ ବେହେରାମାଳି ଓ ମନ୍ଦିର ପୂଜକ କମିଟି ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା ଓ ମନ୍ଦିରର ସମସ୍ତ କମିଟି ମେମ୍ବର ଉପସ୍ଥିତ ଥିଲେ। ଆଠମଲ୍ଲିକରୁ ସୁମନ ବଡ଼ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।